ଚଳଚ୍ଚିତ୍ର ‘ମାୟାବୀ'ର ସଙ୍ଗୀତ ଉନ୍ମୋଚିତ। ଅନୀସ୍ ଏଣ୍ଟରଟେନ୍‌ମେଣ୍ଟ ବ୍ୟାନରରେ ନିର୍ମିତ ଚଳଚ୍ଚିତ୍ର ‘ମାୟାବୀ’ ଓ ମ୍ୟୁଜିକ୍ ଭିଡିଓ ‘ଚାରୁଚିତ୍ରଲେଖା'ର ଏକକାଳୀନ ମ୍ୟୁଜିକ୍ ରିଲିଜ୍ ହୋଇଯାଇଛି। ସ୍ଥାନୀୟ ଗୀତଗୋବିନ୍ଦ ସଦନଠାରେ ଆୟୋଜିତ ଏହି ସଙ୍ଗୀତ ଉନ୍ମୋଚନ ଉତ୍ସବରେ ଉଭୟର ନିର୍ମାତା, ନିର୍ଦ୍ଦେଶକ, କଳାକାର ଓ କଳାକୁଶଳୀଙ୍କ ସମେତ ଇଣ୍ଡଷ୍ଟ୍ରୀର ବହୁ ନାମୀ ଦାମୀ ବ୍ୟକ୍ତି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ମାନ୍ୟବର କୃଷି ଓ ଉଚ୍ଚ ଶିକ୍ଷା ମନ୍ତ୍ରୀ ଡ. ଅରୁଣ କୁମାର ସାହୁ ଯୋଗଦେବା ସହ ପୋଷ୍ଟର ଓ ସିଡି ଅନାବରଣ କରି ଆନୁଷ୍ଠାନିକ ଭାବେ ସଙ୍ଗୀତ ଉନ୍ମୋଚନ କରିଥିଲେ। ଅନେକ ଦିନ ପରେ ଏକ ଶ୍ରୁତିମଧୁର ମ୍ୟୁଜିକ୍ ଭିଡିଓ ଦେଖିବାକୁ ମିଳିଲା, ଯାହାର ଶୀର୍ଷକ ରହିଛି ‘ଚାରୁଚିତ୍ରଲେଖା’। ତପନ ଦାଶଙ୍କ ଦ୍ଵାରା ପ୍ରଯୋଜିତ ଏହି ମ୍ୟୁଜିକ୍ ଭିଡିଓରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବନିଗୌରବ। ଗୀତରଚନା କରିଛନ୍ତି ବାପୁ ଗୋସ୍ଵାମୀ। କୁଲଦୀପ ପଟ୍ଟନାୟକ ଏଥିରେ କଣ୍ଠଦାନ କରିଥିବା ବେଳେ ନୃତ୍ୟ ନିର୍ଦ୍ଦେଶନା ସାଙ୍ଗକୁ ଏହି ମ୍ୟୁଜିକ୍ ଭିଡିଓର ନିର୍ଦ୍ଦେଶନା ଦେଇଛନ୍ତି ଜୟା ବିଶ୍ଵାସ। ତପନ କୁମାର ଦାଶ ପ୍ରଯୋଜିତ ତଥା ସୁଧାଂଶୁ ମୋହନ ସାହୁ ନିର୍ଦ୍ଦେଶିତ ଏହି ମାୟାବୀ ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଅଛନ୍ତି ଅମ୍ଲାନ, ଭୂମିକା, ଚକ୍ରଧର ଜେନା, କୁନାଲ ପଟ୍ଟନାୟକ, ପ୍ରଶାନ୍ତ ପାତ୍ର, ଦିଲୀପ ଦାସ, ଅରବିନ୍ଦ ଜେନା, ସ୍ନେହା, ରତନ ମେହେର, ଆଲିଭିଆ ଏବଂ ବିଶେଷ ଭୂମିକାରେ ବିଶ୍ୱବିଖ୍ୟାତ ଯାଦୁଗର ପିସି ସରକାରଙ୍କ ନାତୁଣୀ ମୌବନୀ ସରକାର। ଡିଓପି ଅଛନ୍ତି ଲିଟୁ ମହାନ୍ତି। ମାୟାବୀର ସଙ୍ଗୀତ ନିର୍ଦ୍ଦେଶନା ଯଜ୍ଞ ଦାସ ଦେଇଥିବା ବେଳେ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଜୟା ବିଶ୍ଵାସ। 30 ଜୁନରେ ମାୟାବୀ ମୁକ୍ତିଲାଭ କରିବ ବୋଲି ଏହି ଉତ୍ସବରେ ବିଧିବଦ୍ଧ ଭାବେ ଘୋଷଣା କରାଯାଇଥିଲା। Bureau report, Dudnu TV.